ହ୍ୟାଲୋ, ନମସ୍କାର, welcome back to my blog. ଆଜି ଆମର କିଛି ରୋଷେଇବାସ ନାହିଁ। ଆଜି ସଂକ୍ରାନ୍ତି, ଆଜି କିଛି ରୋଷେଇବାସ ନାହିଁ। ଏଥିପାଇଁ ଯେ ଆଙ୍କର ଜଣେ ସେ କଷ୍ଟମର ଜଣେ ହେବେ, ସିଏ ଦେବେ ଅଭଡ଼ା ଆଜି ଆମକୁ। ସେଥିପାଇଁ ଆଜି ପହିଲି ଭୋଗ ଦିଅଙ୍କର ଅଭଡ଼ା ମିଳୁଛି ତ ଖାଇଦେବା। ଆଉ ଅଭଡ଼ା ଆସୁ, ଆପଣମାନଙ୍କୁ ଦେଖାଉଛି। ଆମେ ଏଇନେ ଯାଉଛୁ, ମାନେ ମୋର ଯେଉଁ ପିଇସି ନାନା, 3 ନମ୍ବର ପିଇସି ନାନା ଯେ ତାଙ୍କ ଝିଅ, ସିଏ ଆସିଥିଲା ପୁରୀ ତାର ଗୋଟେ ସାଙ୍ଗ ପାଖକୁ, ତ ତାକୁ ଯାଉଛୁ। ମୁଁ କହିଲି କାଲି ଫୋନ୍ କରିକି ଦେଖିଲି ତାର ଫଟୋ ତ ଆସିଛି ବୁଲିବାକୁ, ସେଥିପାଇଁ ବାଧ୍ୟ କରିକି ଆସୁଛି। କହିଲି ଆସେଲି ବୋଲି, ମନା କରିଥିଲା କାଲି। ପୁଣି ଆଜି ଯେଉଁ ସେ ନାନା ମାନା ସେ ଫୋନ୍ କରି କହିଲେ ଯେ ହଁ ଯିବ ହରି ବୋଲି, ନହେଲେ ଆଉ ଆସୁଛି। ଆଉ ଯେଉଁ କହୁଥିଲେ ଅବଢ଼ା ଆସିଛି ବୋଲି ଖାଇଲୁ। ଅବଢ଼ା ଖାଇବା ବେଳେ ତା ପୂର୍ବରୁ ଆଙ୍କର ମୋର ପାଟିତୁଣ୍ଡ ଲାଗିଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ କଲିନି। ତାପରେ ଏଇନେ ବି ଟିକେ ଟିକେ ଲାଗିକି ଅଛି ପାଟିତୁଣ୍ଡ। ତାପରେ କ'ଣ ସେଥିପାଇଁ ଭିଡ଼ିଓ କିଛି କରିନଥିଲି। ଏଇନେ କ'ଣ କହୁଛ?
କମିଗଲାଣି ପାଟିତୁଣ୍ଡ।
କମିଗଲାଣି କାହିଁକି? ଅଛି ଯେତେବେଳେ ଯାଏଁ ମୁଁ ଯାହା କହିଲି ତମେ ରାଜି ନ ହେଇଛ, ସେତେବେଳେ ଯାଏଁ ଅଛି। ଆହା, କାଟିଲା।
ଆଉ ଗେଲ।
ତାପରେ ଯାଉଛି ତାକୁ ଆଣିବା ପାଇଁ। ମୁଁ ମନା କରୁଥିଲି ମୁଁ ଯିବିନି ଏଇନେ, ସିଏ ଯାଇକି ନେଇ ଆସିଥାନ୍ତେ। କହିଲେ ନା, ମୋତେ ଲାଜ ଲାଗିବ। ଆଉ କ'ଣ ସେୟା ତ ସେ ଆସୁ, ନହେଲେ ମୁଁ ସେଠି ଯାଇକି ଦେଖେଇବି ଆଉ କିଏ ସିଏ। ଆଉ ଆସିବ ଏଇନେ, ଦେଖିବା କ'ଣ ହେଉଛି। ଆଉ ସବୁ ଭିତରେ ହେଉଛି କ'ଣ ତ କ'ଣ ହବ, ଏସି କରିଡର, ମାନେ ଯେଉଁ ଏସିର ଇଏ ହବ ସବୁ ତା ଭିତରେ ଦେଖାଉଥିବ। ଉପରୁ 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 ତା ଭିତରେ ସବୁ ଚାଲିକି ଯିବେ। ଜଗନ୍ନାଥ ଭକ୍ତମାନେ ଏସିରେ ଯିବେ। ଇଏ କାଲି କହୁଥିଲେ ଜଗନ୍ନାଥ ଭକ୍ତମାନେ VIP ତ ସେମାନେ ଏସିରେ ଯିବେ। ଏଇଭଳିଆ ତିଆରି ହେଉଛି ଏଇଠି। ଯେଉଁ ଭଳିଆ କେତେ ସବୁ ଭଙ୍ଗା ଭଙ୍ଗି ସବୁ ହେଇଗଲାଣି। ଏଠି ଗୁପଚୁପ ବିକା ହେଉଥିଲା, ଆଉ ଗୁପଚୁପ ଖାଇପାରିବାନି। ସେ କେଉଁଠି ବିକିବେ? ତାଙ୍କ ଘର ପାଖରେ ବିକିବେ, ସେଠୁ ଯାଇ ଖାଇବା। ଆଉ ଯାଇକି ଦେଖାଉଛି ଏଇନେ କେଉଁଠିକି, ସୁକନ୍ୟା କ'ଣ ସେଟା, ସୁକନ୍ୟା ହଷ୍ଟେଲ, SCS କଲେଜର ଯେଉଁଠି ସେ ଅଛି ଏଇନେ। ମୁଁ ବି ଫାର୍ଷ୍ଟ ଟାଇମ୍ ଦେଖିବି ସେଇଟା କେମିତିଆ। କଲେଜ ଭିତରେ କହୁଛନ୍ତି ତ, ତାକୁ ଫୋନ୍ କରେ କେଉଁଠି। କେତେ ଦିନ ପରେ ଆଇଲି ଭିତରକୁ। ଆମ ହାପି ଘର କଲେଜ ଏଇଟା। ତମେ ଏସ୍ସିଏସ୍ରେ ପଢ଼ିନ ନା? ଏଠି ଖେଳ କ୍ରିକେଟ। ଏଇଟା SCS college ଭିତର ହେଲା।
ସେତେବେଳେ ଆମେ ଖେଳିଲା ସବୁ ତିଆରି ହେଇନଥିଲା।
କୋଉଠି ବା? ସେ କହିଲା ତଳକୁ ଯାଉଛି। ଏଇଟା ବୋଧେ ହେଇଥିବ। ଛାତ୍ରୀ ନିବାସ କ'ଣ ଲେଖା ହେଇଛି। ଏଇଟା ହେଇଥିବ।
ଏଇଟା ହଉଛି SCS college back gate.
ଓହୋ, ଆମେ ଯୋଉ ପଛପଟଟା ଏଇଟା, ଏଇଟା ଯୋଉ ଗୁପଚୁପ ବିକା ହୁଏ।
ହଁ, ବାସ୍ ବାସ୍, ଏଇଟା ନେଇ ବନ୍ଦ ହେଇଯାଇଛି ଏଇଟା ବି। ଆଉ ସେତେବେଳେ ଏଇଟା ନଥିଲା।
A B C D.
ଏ ଅମୁଦାଞ୍ଜନ ଗୋଡ଼ ହାତ ଘଷା ହଉଛି କେମିତି? ଏମିତି କ'ଣ ହାତ ଦେଇ କଥା ହଉଛୁ? କାହା ସହ କଥା ହଉଛୁ? କାହା ସହ? ହାଁ, କାହା ସହ କଥା ହଉଛୁ? କାହା ସହ କଥା ହଉଛୁ? ଶୁଭୁନି, ସେ କିଛି କହୁନାହାନ୍ତି। ତୁ ପଚାରୁନୁ କ'ଣ? କାଟି ଦେଇଛ, ଶୁଭୁନି। କାଟେ ନା।
ପଚାରିଲୁ ତୋ ନାଁ କଥା।
ଶୁଣେ ଶୁଣେ, ସେ ଫୋନ କଭର। ଶୁଣେ, ତୁ ସ୍କୁଲ ଯିବୁ, କ'ଣ ପାଠ କ'ଣ ପଢ଼ିବୁ? ନା ନା, କ'ଣ ପଢ଼ିବୁ କହୁନୁ?
ଅ ପାଠ।
Brahma Vishnu Maheshwar. ABCD. A for କହିଦେଲୁ। ନା ନା ନା, ଏ ଫର୍ କ'ଣ? ନାଇଁ, ବି ଫର୍ ଭଲ। ଏ ଫର୍ କ'ଣ? ମାଉ ନୁହଁ, ଏ ଫର୍ ଆପୁଲ। ମାଉ ନା, ଏ ଫର୍ ଆପୁଲ। ହଁ, ବି ଫର୍ ବଲ୍। ହଁ। ରୋଷେଇ କରିସାରିଲଣି?
ପଚାରିଲୁ କ'ଣ ଖାଇଛୁ କହିଦେ।
କ'ଣ ଖାଇଛୁ ପଚାରେ। କ'ଣ ଖାଇଛ? କ'ଣ ଖାଇଛ ପଚାରେ।
ତୁ କ'ଣ ଖାଇଛୁ କହିଦେ।
ଅବଢ଼ା। ଅବଢ଼ା। ତୁ କଣ ମାଇକିରେ କହିବୁ ନା କଣ? ତୁ ମାଇକିରେ କହିବୁ ନା କଣ?
ଆଲୋ ଘୋଡ଼ା, ଆଲୋ ଘୋଡ଼ା।
ମାନେ ରିମୋଟ ପାଖରେ ସ୍ପିକର ଦେଇ କହୁଛି, ଏଇ ଯୋଉ ମାଇକ୍ରୋଫୋନରେ କାର୍ଟୁନ ବେବି ଆସିବ ଟିଭିରେ।
ଆଲୋ ଘୋଡ଼ା।
ମା କ'ଣ ଡାକିଲେ? ମା ବାଜା ଲଗେଇବି? ହଉ, କହିଥାଉ, ରଖୁଛି କହିଦେ। Good night. ଆଉ କ'ଣ ତୁ କ'ଣ ଆଉ କ'ଣ କହୁ? କାଟିଦେଲା, କାଟିଦେଲେ। କଥା ହେଲୁ।
ଘୋଡ଼ା ଏମିତିକା ହନ୍ତି।
ଏ ଖୁସୁରୁ, ଭଲ ନୁହଁ ଏମିତିଆ।
ଏ ଘୋଡ଼ାକୁ ଖାଲି ମାଡ଼।
ନା ନା, ଛେପ ଆଣିକି ବୁଳିଦେଲା ତମ ଦେହରେ।
ଏ ହେଲୋ।
ପୋଚରିଟେ।
ଏ ହେଲୋ ଗିଗି।
ତା ସାଙ୍ଗେ କେହି ସାଙ୍ଗ ହବନି। ମାଉସୀ ତୋ ସାଙ୍ଗେ ସାଙ୍ଗ ହବନି। ଖୁସୁଡ଼, ବାଡ଼େଇବି। ସାଙ୍ଗ ହବନି ତୋ ସାଙ୍ଗରେ।
ଏ ତା ସାଙ୍ଗ ବି ପକେଇଦେ, ବି ପକେଇଦେ।
କଟି।
ୟାର ଗୋଟେ ପ୍ରକୃତି ବାହାରିଲାଣି, ଲୋକ ଦେଖିଲେ ଟିକେ।
ହଁ, ସେ ଦେଖିଲେ ଅଧିକ ହଉଛି।
ଏବେ ଟିକେ ଲୋକ ଦେଖିଲେ ବେଶୀ ଉଦ୍ଧତ।
ସବୁ ଛୋଟ ପିଲା ସେଇଆ ବୋଧେ।
ମାଡ଼ ହବ ଉଦ୍ଧତ।
ଆଜି ମାଆଙ୍କ ହାତରେ କେମିତି ନେଲ୍ ପଲିସ୍ ଲଗେଇଛି।
ମାନେ ସକାଳୁ ଉଠୁ ଉଠୁକା।
ଦେଖି, ସେ ହାତ ମା ଦେଖି।
ନେଇଛି ଉଠୁ ଉଠୁକା।
ସବୁ କଲର ଲଗେଇ ଦେଇଛି।
ଲଗେଇକିରି କହୁଛି ଏଇଟା ଭଲ ନୁହଁ, ସେଇଟା ଭଲ ନୁହଁ, ଏଇଟା ଭଲ ନୁହଁ, ସେଇଟା ଭଲ ନୁହଁ।
ଏ ହେ, ତାକୁ ଭିଡ଼ି ପକେଇଲା। ତା ଚୁଟି ଖାଲି ଭିଡ଼ା ଭିଡ଼ି କରିଦଉଛି। ଖୁସୁଡୁ, ଏମିତି ଭଲ ନୁହଁ ତ, ଅଧିକ ଦୁଷ୍ଟ ହଉଛୁ। ତାକୁ ଦେଖିକି ଅଧିକ ହଉଛି ସିଏ। ଦାଣ୍ଡ ଯିବା। ବାଏ। ଯା, ସୁସୁ କରିକି ଆସିବ। କୋଉଠି ଏଠି କିଏ ଶୋଇଛି କିଏ? ଆରେ, ତୁ ପଶୁଛୁ ତା ଭିତରେ। ସବୁବେଳେ ବେଡସିଟ୍ ଭିତରେ ପଶୁଛି ଏବେ ସିଏ। ଇଏ କ'ଣ, ଇଏ କ'ଣ, ଇଏ କ'ଣ, କ'ଣ? କାଇଁ କାଇଁ? ଆରେ, କଣ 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 କଣ? ଆରେ ଆରେ, ଏ ବାଜା ରବର ଚିରି ସାରିଲାଣି। ତା ଭିତରେ ପଶିକି ସେ ରବର ସବୁ ରେକ୍ସିନ୍ ସବୁ ଚିରିଗଲାଣି। କିଣା ହବ ପୁଣି। ଆଉ ଯଦି ସୁସୁ ନ କରନ୍ତୁ, ଆଉ କିଣନ୍ତେନି। ଧଣ୍ଡୁ ଧଣ୍ଡୁ ଫୋନ କଥା ହେଇ ସେ ଭାବୁଛି ଭିଡ଼ିଓ କଲ, ସବୁ ଫୋନ ଦେଖି ସାରିଲାଣି।
ଖେଳନା ତକ ଦେଖଉଛି।
ମାଉସୀଙ୍କୁ ଖେଳନା ଦବୁ? ବୁଲୁଛି ମାଉସୀ, ଚାରିପଟେ ବୁଲୁଛି, କହୁଛି ମୁଁ ବୁଲୁଛି। ଆମର ଆଙ୍କ ବ୍ଲଗ ତା ସାଙ୍ଗରେ ଏମାନେ ଶୋଇବାକୁ ପଳେଇଲେଣି। ଆମର ମଶାରୀ ଟଣା ହେଇଗଲାଣି, ଶୋଇପଡ଼ିବା, କାଲି କଥା ହେବା। ଗୁଡ୍ ନାଇଟ୍ କହିଦେ ଖୁସୁଟୁ। Good night. ଏଠି ଭିଡ଼ିଓରେ ଟାଟା ଟାଟା କରିଦେ। ହଁ। Good morning. ଧଣ୍ଡୁ ଏଇଠି ବସିଛି, ଆମକୁ ଖାଇବ। ଆମେ ଆଜି ବିରିୟାନୀ କରିବା ଟି, ଖାଇବୁ ଟି? ଖୁସୁର ଏଇଠି ବସିଛି, ଏମାନେ ସବୁ ଏଇଠି ବସିଛନ୍ତି। ଆଉ ବାଲୁକୁ ହାପିକି ସବୁ ଡାକିଛନ୍ତି। କିଏ କିଏ ଆସିବେ, କ'ଣ ହେବ କିଛି ଜାଣିନୁ। ରୋଷେଇ ହେବ, ବିରିୟାନୀ କରିବା। ରବିବାର ତାଙ୍କର ଆଜି ଛୁଟି ଅଛି, ଘରେ ଅଛନ୍ତି। ଖାଇବା ପିଇବା କରିବା। ଆଉ ଦେଖାଉଛି ଆଗକୁ କ'ଣ। ସକାଳୁ ଖାଇବା ଇଟଲି, ଚଟଣି, ଇଏ ତରକାରୀ ତ କାଲି ମୁଁ କରିଦେଇଥିଲି ରାତିରେ। ଆଉ ସରି, ମା କରିଥିଲେ, ମୁଁ କରିନଥିଲି ରେ। ମା ମାନେ ମାଆଙ୍କର ମୋର ମିଶିକି କରିଥିଲୁ। ଆଉ ଇଟଲି ମା କରିଛନ୍ତି। ହଁ, ଦେ। ସିଏ ଯାଇଥିଲା, ମନା କଲି ଯାଉଛୁ, ଯାଇଥିଲା ବାପାଙ୍କ ସହ ଚିକେନ୍ ଆଣିବାକୁ, ମନା କଲି କିଛି ଆଣିବୁନୁ, ଚକୋଲେଟ୍ ନେଇକି ଆସିଛି। କ'ଣଟା ସେ? କିଏ ସେ? ତାକୁ ଡାକୁଛି ନାନା, ମାଉସୀ। ହଁ, ମାଉସୀ। ଆଉ ଚଟଣିଟା ଏଇନେ ବଘାରି ଦେଲି, ଖାଇଦେବା। ଆଉ ତୁ ଆଉ କୁଣିଆ। ମୁଁ ତାକୁ କହିଦେଉଛି ଏଇଟା ସେ କରେ, ସେଇଟା କରେ, ଗୋଟେ ଗୋଟେ କାମ କହିଦେଉଛି ବୋଲି ମୋତେ ଚିଡ଼ୁଛନ୍ତି, କାହିଁ ତାକୁ କହୁଛୁ। ମା କହିଲେ ହଁ, ସେ ଭଉଣୀ କଲେ ଚଳିବ, ଭଉଣୀ ଘରେ କାମ। ସେ ଆଜି ରହିବ, ଆଜି ପଳେଇଥାନ୍ତା, ହେଲେ ଆଜି ତାକୁ ବାଧ୍ୟ କରି ଆମେ ରଖୁଛୁ। ଆଜି ରହିବ, କାଲି ଯିବ। ମାଉସୀ ରହିବ ନା ପଳେଇବ? ମାଉସୀ ରହିବ ନା ପଳେଇବ? ରହିବ। ହଉ, ଖା, ଭଲ ଲାଗୁଛି ଟି? ଖା।
କିଣା ହେଲା ଏତକ।
ଆଜି ଆମର କିଣା
ତମେ କିଣିଛ ନା ମୁଁ କିଣିଛି?
ହଁ, ଅଧେ ମୁଁ କିଣିଛି, ଅଧେ ତମେ କିଣିଛ।
କଣ ଅଧା ବୋଲି ମତେ ଦେଖେଇ?
ସବୁ ସବୁ ପଇସା ତ।
ମୁଁ କିଣିଛି ଏଇଟା ଆଉ ସେଇଟା ଆଉ ଏତକ ସବୁ। ଏଇ ବାଲ୍ଟିଟା ବଢ଼ିଆ ଅଛି। ମାଆଙ୍କର ଗୋଟେ ପିତ୍ତଳ ବାଲ୍ଟି ଦରକାର ଥିଲା, ଏମିତିଆ ହେଇଗଲା। ଆଉ କିଣିବେନି ଆଉ ପିତ୍ତଳ ବାଲ୍ଟି। ଆଉ ଏଇଟା ହେଇଯିବ ଦିଅଙ୍କ ଘର ପାଇଁ ଆମର ବାଲ୍ଟି ଆଉ।
ଆମର ସବ ଆମର ଏଇଥିରୁ ଗୋଟେ ଥିଲା, ଆଉ ଗୋଟେ କିଣା ହେଲା।
ଏଇଟା ଥିଲା। ପଡ଼ିବ ରେ।
ଆମର ଭୋଜି ଭାତ ପାଇଁ ଦରକାର, ବଢା ବଢି ପାଇଁ ଏଇଗୁଡା କିଣା ହେଲା ଭୋଜି ଭାତ।
ଏଇଟା ବଢ଼ିଆ ହେଇଛି।
କଣ କଣ ଟିକେ କାଖେଇ ଦଉନୁ।
ସେ କହୁଛି ଯିବ ସିଆଡ଼େ।
ମୁଁ ତାକୁ ନେଇଯିବି, ଟିକେ କାଖେଇ ଦେ, ମୁଁ ତାକୁ ନେଇଯିବି।
ଦେଖ ଦେଖ ଦେଖ, କାନ୍ଧ କେମିତି ଦେଖୁଛି। ମାମୁଁ ଆସିଛି, ମାମୁଁ ପାଖେ ବସିଲୁନି। ମାମୁଁ ଆସିଛି ଟି। ଏମିତି କରନି ତାକୁ, କନ୍ଦାନି।
କାନ୍ଦିଲା ବେଳେ ବେଶୀ କନ୍ଦାନି।
ଆଉ ଆମର ଏଠି ପିଆଜ ଛଣା ହେଉଛି। ଚିକେନ ହେଇଯାଇଛି ମ୍ୟାରିନେଟ୍, ଚିକେନ ପୁରା ମ୍ୟାରିନେଟ୍ ହେଇଯାଇଛି।
ଏ ଏପଟେ ଘାଣ୍ଟେ, ଏପଟେ ଘାଣ୍ଟେ।
ହବ ଏଇନେ ବିରିୟାନୀ।
ଏ ଲାଇଟଟା ଲଗେଇ ଦଉନୁ, ଏ ଲାଇଟ୍ ସୁଇଚଟା ମାରିଛି। ଲାଇଟଟା ଲିଭେଇ ଦେଇ ଆସିବ।
ହୁଁ, ବସୁନୁ ତୁ।
ମୁଁ
ହାପି ଏଇଟା ଆମର ବିରିୟାନୀ କେମିତି ଦେଖାଯାଉଛି? ବଢ଼ିଆ ତ ଦେଖାଯାଉଛି। ମାମୁନି, ଚାଖିକି କହ କେମିତି ଲାଗୁଛି କହ। ସିଏ ଆଣିଲା ଏତିକି ଟିକେ, କହିଲା ମୁଁ ଟିକିଏ ଖାଇବି।
ଡାଏଟ୍ କରୁଛୁ।
କେମିତି ଲାଗୁଛି?
ଫିଲ୍ମ ନା କ'ଣ?
ତମେ ଖାଅ।
ନା ନା।
ବଢ଼ିଆ ଦେଖାଯାଉଛି କିନ୍ତୁ ନା?
କୋଉଠି ବା?
ବିରିୟାନୀଟା ଯିବି ସେପଟେ ଗୋଟିଏ ଗୋଟେ କରି। ତୁ ବସୁନୁ। ଆଉ ଯାହା ଦରକାର।
ଭିଡ଼ିଓ କରେ, ତୁ ତୋର ଯା। ତୋର 100 ଥର କହିସାରିଲୁଣି, 100 ଥର କହିଲିଣି, ଭିଡ଼ିଓଟା କଲା ବେଳକୁ କରିବି।
କହିଲେ କ'ଣଟା ହବ? ଏଇନେ ତ ଜାଣିଲୁ କ'ଣଟା କଲୁ ଅଧିକ।
ତୁ ବନ୍ଦ କରେ।
ଆଉ ତମେ ଯୋଉ କୁହ, ଏଇ ଚାଖି କେମିତି ଲାଗୁଛି?
ଭଲ ଅଛି, ଭଲ ଅଛି।
ଭଲ ଲାଗୁଛି।
କଣ ଭଲ?
ତମେ ଖାଇଦିଅ।
ହଁ, ଭଲ।
ସେ ଭିଡ଼ିଓ ବନ୍ଦ ନ କଲା ଯାଏ ବସିବନି। ବସିବଠୁ ଖାଇଦେବ। ଆମେ ଯାଉଛି ଆଉ ଏମାନେ ଖାଇସାରିଲେ ଆମେ ଖାଇବୁ ଆଉ।
ଯାତ୍ରା କରୁନି।
କ'ଣ?
ନାଇଁ, ଯାତ୍ରା କରୁନି।
ଆମେ ଏଇନା ଯାଉଛୁ ଟିକେ ବୁଲିବାକୁ। ବୁଲିବାକୁ ମାନେ କିଣା କିଣି ଟିକେ ଅଛି, ଯାଉଛୁ। ଆଉ ଭିଡ଼ିଓ କରିବାକୁ ଘର ମନେ ନାହିଁ। ଖୁସୁରୁ ଘରେ ଅଛି, ବାଲୁର ତାର ଆସୁଛନ୍ତି ପଛରେ। ଆମେ ଘର ମୋର ଯାଉଛୁ। ଦେଖୁଛି ଆପଣମାନଙ୍କୁ କ'ଣ କ'ଣ ହେଉଛି ଆଉ। କହିଛି ଆଗୁଆ ଏଇନେ କହିଛି, ତୁ ଶୁଣିବୁନି, ସେଇଟା ମୋ ଦୋଷ?
ମୁଁ ଆଜି ଯୋଉ ଛାଡ଼ିବୁନି ଦୟା କରିକି ମୋ ମୁହଁ।
ଛାଡ଼ିବି। କଣ କହିଲୁ? ଏଇନା ଆମେ ଆସିଲା ବେଳେ ଏମିତି ଗୋଟେ କୁକୁର ଦୌଡ଼ିଲା ଆମ ଆଗରେ, ଏଇ ଦି ଜଣଙ୍କ ଆଗରେ ପୁରା ଦୌଡ଼ିଲା। କଣ ହେଇଥାନ୍ତା ଏଇନେ ପୁରା। ସେ ଯୋଉ ଭଳିଆ କୁକୁରଟା ଦୌଡ଼ିଲା ନା ସ୍ପିଡରେ ନା, କହୁଛି ଇଏ କହୁଛି ମୋ ଆଖି ମୁଜି ହେଇଗଲା, ମୁଁ ଭାବିଲି ଆମେ ପୁରା ଗଲୁ ଆଜି। ସେ ସତରେ ସେ ଯୋଉ ଭଳିଆ ଦୌଡ଼ିଲା ନା, ପୁରା ଯାଇଥାନ୍ତା ଏଇନେ। ବୁଲାବୁଲି କରିକି ଟିକେ ପଳେଇବା ସେପଟକୁ ଯାଇକି ଯିବା, ସେ ତାର ପଳେଇବ, ଆମେ ପଳେଇବୁ ଆଉ।
ଆଲୋ, ପାଣିକି ଯାଉନୁ, ପୁରା ସିଆଡ଼ିକି ପଳା, ଭିତରକୁ ପୁରା ପଳେଇବୁ।
ସିଏ କହିଲା କରିବାକୁ ବୋଲି ଆମେ କରୁଛୁ ତାର ଭିଡ଼ିଓ, ନହେଲେ ଇଚ୍ଛା ନଥିଲା। କହିଲା ମୁଁ ଏଇନେ ଟିକେ ଭଲ ଦେଖାଯାଉଛି, ଏଇନେ ଟିକେ ମୋର ଭିଡ଼ିଓ କର। ଲୋକ ଜାଣିବା ଦରକାର ଯେ ନ ଜାଣିଛ। ଚାଲ, ଅଳ୍ପ ସମୟ ବୁଲିକି ପଳେଇ ଆଇଲୁ।
ଲାଇଟ୍ଟା ଲଗେଇଲୁ, ମେନ୍ଟା ହେଡ୍ଟା ଲାଇଟ୍ଟା ଲଗେଇଲୁ ଟିକେ।
ଭଲ ଦେଖାଯାଉଛି। ତା ଗାଡ଼ିରେ ପୁରା ଆଖି ଯେମିତି ସେମିତିଆ ଦେଖାଯାଉଛି।
ତାର ଭଲ ଦେଖାଯାଉଛି।
ହଁ, ଭଲ ଲାଗୁଛି। ପୁରା ରାଗ ପକୋଡ଼ା ଆଙ୍କର ଏଇଠୁ। ଆଙ୍କ ନା କ'ଣ?
ବ୍ରଜ ଭାଇନା ପକୋଡ଼ା।
ରଜ ଭାଇନା ପକୋଡ଼ା, ସମୁଦ୍ର କୂଳରେ ଆ ସାମ୍ନା ଓଡ଼ିଶା ସେଲ୍ସ ଏମ୍ପୋରିୟମ୍। ଏଠି ଅଛି ସ୍ୱର୍ଗଦ୍ୱାର।
ବିଦେଶୀ ଘର ସାମ୍ନା।
ସ୍ୱର୍ଗଦ୍ୱାର ଏଇଟା, ୟା ସାମ୍ନା ଏଇଟା।
ଏଠୁ ଖାଇବେ, ବଢ଼ିଆ ଲାଗିବ ପକୋଡ଼ା। ବ୍ରଜ ଭାଇନା।
ତାକୁ ଯୋଉ ଉପରକୁ ଛାଡ଼ିଦେ, ମାମୁନି ଉପରକୁ ଛାଡ଼ିଦେ।
କୁଆଡ଼େ ଯାଉଛୁ ବୁଇ? ଆମେ ଡ୍ରେସ୍ ନେଇକି ଆସିଲୁ। ଡ୍ରେସ୍ ପୁଣି କ'ଣ ହେଲା ନା, ବିଲ୍ ଏତେ ଭୁଲ ଭାଲ କରିଛନ୍ତି ସେମାନେ। ଯାଇକି ଦେଖାଉଛୁ କୋଉଠୁ ଆଣିଥିଲୁ ଆଉ କେମିତି ସବୁ ଭୁଲ କରିଛନ୍ତି ବିଲ୍। ଏଇଠୁ ଆମେ ଏଇନେ ନେଇକି ଆସିଥିଲୁ ମାମୁନି ପାଇଁ ଡ୍ରେସ୍। ଆମକୁ ଏମିତି ଠକିଛନ୍ତି, ଆମେ ଆସୁଛୁ ତାଙ୍କ ବଦଲା ନେବା ପାଇଁ। ଟି ଭଲ ଅଛି ସବୁ ଜିନିଷ ହେଲେ। ଇ ଗଲେ କଳି କରିବେ ଏଇନେ। ମୁଁ ତାଙ୍କୁ କହୁଛି ନର୍ମାଲି ଦେଇଦେବ, ଚେଞ୍ଜ କରିଦେବ। ନା ନା, କାହିଁକି ନା ମୁଁ ତାକୁ କହିବି ଏମିତିଆ କରିଛ, ସେମିତିଆ କରିଛ। ଚାଲ ଦେଖିବା କ'ଣ କହୁଛନ୍ତି। ଖୁସୁରୁ, ଚାଲ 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 ଚାଲ, ବାପା କଳି କରିବେ ଏଇନେ। ଚାଲ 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 ଚାଲ।
Thousand years later.
ଦେଖିଲୁ, ସୁନ୍ଦର ଦେଖାଯାଉଛନ୍ତି। ଆମେ କଳି କରିକି ପଳେଇ ଆଇଲୁ। ତ ଯୋଉ ଭଳିଆ ହେଲା, ସେ ଝିଅଟା ଅତି ହଉଥିଲା।
ନାଇଁ, ସେ ଲୋକଟା ପ୍ରଥମେ ଯୋଉ ଲୋକଟା
ରୁହ, ଗୋଟେ ଦିଅଙ୍କୁ ଦେଖେଇ ଦିଏ। ଏତେ ସୁନ୍ଦର ଲାଗୁଛି ମନ୍ଦିର ଦେଖିଲ, ଯୋଉ ଜହ୍ନଟା ଦେଖିଲ, ବଢିଆ ଲାଗୁଛି। ଆଉ କୁହ, କ'ଣ କହୁଥିଲ କୁହ।
ଯେତେବେଳେ ସେ ଲୋକଟାକୁ ପ୍ରଥମେ ମୁଁ ଦେଖେଇଲି ହେଲା, ସେ ଲୋକଟା ବି ଜାଣିପାରିଲାନି। କହିଲା 1530ରେ ତ କାହିଁ ୟା ଦେହରେ କିଛି ନାହିଁ। ସେ ତା ନିଜ ତୁଣ୍ଡରେ କହିଦେଲା। ହେଲା, କହିଲା ୟା ଦେହରେ 1530ରେ ତ କାହିଁ କିଛି ନାହିଁ। ତାପରେ ମୁଁ କହିଲି ଆଜ୍ଞା, ତିନିଟା ଜିନିଷ ଦେଖନ୍ତୁ ବାକି। ସେ ତିନିଟା ଜିନିଷ ଅଛି। ଏଇଟା ତାହେଲେ ମିସପ୍ଲେସ୍ କେମିତି ହେଇଗଲା? କେମିତି ହେଇଗଲା କଣ?
ମାନେ ସେ ଆମଠୁ ଅଧିକ 700 କେତେ ଆହୁରି ଅଧିକ ନେଇଥିଲେ।
700 ଟଙ୍କା ଅଧିକ ନେଇଥିଲା ସେ ଝିଅଟା। ସେ ଲୋକଟା ଯୋଉ ମାନେ ମ୍ୟାନେଜରଟା ନା କିଏ ମ୍ୟାନେଜର ବି ଓନର, ସେ ଯିଏ ବି ହୁଅନ୍ତୁ, ସେ ସିଏ ଭଲ ଲୋକଟେ।
ସିଏ ଭଲ ସେ ହଉଥିଲା। ସେ ଝିଅଟା ଅତି ଗ୍ରାଭିଟି ଦେଖେଇକି ପୁରା ମାନେ ଯେ ବିଲ୍ କରୁଥିଲା ସିଏ।
ସେ ଭଲ ଲୋକ ଜଣେ, ସିଏ ସେଥିପାଇଁ କହିଲେ ହଁ, ରୁହ ଦେଖିବା କ'ଣ ହେଇଛି, କେମିତି ଗୋଟେ ଭୁଲ ଭାଲ ହେଇଯାଇଛି। ସିଏ ଭଲ। ଆରେ ଗୋଟେ ଦେଖ, ଯେହେତୁ ତମର ମାର୍କେଟରେ ଦୋକାନ କରୁଛ, ଗୋଟେ ଗରିବର ଲୋକଟା ଆସିଲେ ତମ ଦୋକାନ ଗୋଟେ 100 ଟଙ୍କାର ଜିନିଷଟା ନଉଥିଲେ ବି ଛନ୍ଦିକି ରଖିବ।
କଷ୍ଟମରକୁ ଭଲସେ ଇଏ କରିବାକୁ।
କାରଣ ଦେଖେ, ଡ୍ରେସ୍ ଦୋକାନ କଣ ପୁରୀରେ ଗୋଟେ? ଆରେ ଅଗା ଅଗା ଡ୍ରେସ୍ ଦୋକାନ, ସବୁ ଜିନିଷରେ କମ୍ପିଟିସନ ହେଇଗଲାଣି। ତମେ କଷ୍ଟମରକୁ ଛନ୍ଦିକି ରଖିବ କେମିତି, ବାନ୍ଧିକି ରଖିବ ନା ଆଉ। ତା ଦେହରେ ସିଏ ଗୋଟେ ଝିଅଟା ହଉଛି ଡାଇରେକ୍ଟ ସେଠି ଚଢିକି
ସେ ଝିଅଟା ନଥିଲା, ବିଲ୍ ଯିଏ କରିଥିଲା ସେ ନଥିଲା। ସେ ଯେମିତି ଆସିଲା, ଇଏ ଯେମିତି କହିଛନ୍ତି।
ମୁଁ ତାକୁ କିଛି କହିନି। ମୁଁ ପାଟି ପିଟିରେ ସେ କହୁଛି ଦେଖ, ମୁଁ ମାନେ ମୁଁ ଠିକ କରିଛି, ମୁଁ କିଛି ଭୁଲ କରୁନି।
ହଁ, ସିଏ ଚଢ଼ିକି କଥା କହୁଛି। ସିଏ ଓଲଟା କହିବା କଥା ଯେ ଆମେ ବି ଜାଣିଲୁ ଯେ ତମ ଭୁଲ ନୁହଁ, ସିଷ୍ଟମର ଭୁଲ। ହେଲେ ତମେ ତ ବୁଝେଇକି କହିବା କଥା ନା
ତା ଭୁଲ ହେଇଛି। ନା, ମୁଁ କିଛି ପଦ କଥା କହୁଛି, ଚଢିକି କଥା କଲା ଶୁଣିଲା ପେଟ।
ହଁ, ସିଏ ବୁଝେଇକି କହିବା କଥା ଯେ ନାଇଁ, ହଉ ହଉ, ଯାହା ହେଲା ହେଲା, ଆପଣଙ୍କ ପଇସା ନିଅନ୍ତୁ ଯାଆନ୍ତୁ। ସିଏ ଓଲଟା ଚଢ଼ିକି କହୁଛି ଯେ ପୁରା ହାତ ପୁରା ମାନେ ଜାକିକି ମାନେ ଏମିତି କଥା କହୁଛି ସିଏ।
ସେ ଭାବିଲା ବୋଧେ କୋଉ ଗାଁରୁ ହେଇଛି ବୋଧେ।
ହଁ ବା, ନା ଆମେ ସିନା ଇଏ କଲେ, ଆଉ କୋଉ ଲୋକ ହେଇଥିଲେ ତ ମାନେ ଆଉ
ବାଡେଇଥାନ୍ତେ ହେଲା। ଖାଲି ଝିଅଟା ବୋଲି ଦୋଷର କଥା, ପୁଅଟେ ହେଇଥିଲେ ମାଡ଼।
ନା ନା, ଆମେ ସିନା ଜାଣିଲେ ଯେ ହଁ, ସିଷ୍ଟମର ଦୋଷ କି କ'ଣ ବୋଲି। ଆଉ ହଁ, ଲୋକ ସହିତ କହିବେ ଯେ ତମେ ଆମର ଏତିକି ଟଙ୍କା ନେଇଛ ମାନେ ଆମକୁ ଦିଅ।
ଗୋଟେ ଗାଁର ଗୋଟେ ମୁଣ୍ଡ ଲୋକଟା ଆସିବ। ଆରେ ଏତେ କଥା ନାହିଁ। ମନେକର ଗୋଟେ ଲୋକଟେ, ମୋର କହିବା କଥା, ଗୋଟେ ଲୋକଟେ ଏଇନେ ବାହାରୁ ହେଇଥିବ, ଭଲ ଦୋକାନ ବୋଲି ଭାବି ଗୋଟେ କିଣା କିଣା କରିଦେଇଥିବ, ଘରକୁ ଯାଇକି ଜାଣିଥିବ।
ପୁଣି ଘରୁ ଯାଇକି ଫେରିକି ଆସିବ।
ଯାଇକି ଏତେ
ମନେକର ଆମେ ଯେମିତି ସାକ୍ଷୀ ପାରିଲୁ, ଏଇନେ ଫେରିକି ଆସିବୁ 700 ଟଙ୍କା ପାଇଁ, ଆମର ଏତିକି ଟଙ୍କା କମ୍, ଆମର ଅଧିକ ନେଇଛ, ଆମକୁ ଦିଅ। ଇଏ ଗୋଟେ ସେ ସିଏ ବୁଝିକି ସେ ମାନେ ଭୁଲ ମାଗିକି ଦେବା କଥା, ସିଏ ଓଲଟା।
ଭୁଲ ମାଗ ନ ମାଗ ସେଇଟା ବଡ଼ କଥା ନୁହଁ। ଭୁଲ ମାଗିଦେଲେ କିଏ ବଡ଼ ହେଇଯିବ ନା ମୁଁ ଛୋଟ ହେଇଯିବ, ସେଇଟା କଥା ନୁହଁ।
ତଥାପି ଦବା ଇଏ ଭଲସେ କଥାବାର୍ତ୍ତା କରିବା କଥା ନା ନାଇଁ?
ଭଲ ତ ନାହିଁ, ଦୀପକ
ମାନେ ସେ ବି ଜାଣିଛି ଆମେ ତାର ରେଗୁଲାର କଷ୍ଟମର।
ଆରେ ଭୁଲ ମାଗିବା ବଡ଼ କଥା ନୁହଁ, ଏତେ ଭଲ ସେ କଥା କହିଦେଲେ କଥାଟା ଆଡଜଷ୍ଟ ହେଇଯିବ।
ହଁ, କହିଲ ମତେ ନୁହଁ, ସମସ୍ତେ ପଚାରୁଛନ୍ତି ତମ ଶ୍ୱଶୁରଙ୍କ ବିଷୟରେ କୁହନ୍ତୁ, ତମ ଫାଦର ଇନ୍ ବିଷୟରେ କୁହନ୍ତୁ, ସେ କାହିଁକି ଆସୁନାହାନ୍ତି ବ୍ଲଗରେ, କ'ଣ କହିବେ କୁହ?
ସମୟ ଅଛି ବ୍ଲକରେ ଆସିବ, ଏବେ ନୁହଁ।
ନା, ମାନେ ସିଏ ତ ଆମ ସାଙ୍ଗେ ରହନ୍ତିନି।
ସେଇଟା ଆମର ଫ୍ୟାମିଲି ମ୍ୟାଟର ଭିତରେ ରହିଛି, ସେଗୁଡ଼ା କାହିଁକି?
ହଁ, ସିଏ ତ ଆମ ସାଙ୍ଗେ ରହନ୍ତିନି। ହେଲା କ'ଣ, ସେ ଗାଁରେ ରହନ୍ତି ସେ ଦାଦା।
ସିଏ ଆମର ବହୁତ ଡିଷ୍ଟର୍ବାନ୍ସ।
ହଁ, ତାଙ୍କ ସେ ସକାଶେ ମାନେ ସେଗୁଡ଼ାକ ଆମେ କହିବା ଦରକାର ନାହିଁ। ମୁଁ ତ ବେଶୀ ଜାଣିନି, ଯେତିକି ଜାଣିଛି କହିବା ଦରକାର ନାହିଁ, କାରଣ ମାଆଙ୍କର ତାଙ୍କର ଯେମିତି କ'ଣ ତାଙ୍କର ପାଟନ ଯାହା ବି ହେଇଛି, ସେଥିପାଇଁ ସେ ଫାଷ୍ଟରୁ ମା ଆସିକି ରହୁଛନ୍ତି ଏଠି। କେବେଠୁ ରହୁଛ?
ଗୁଗୁନୁ 1.5 ବର୍ଷ ରହିଥିଲା।
ହଁ, ସେବେଠୁ ଆସିକି ମା ଏଇଠି ଅଛନ୍ତି ତାଙ୍କ ଘରେ। ତାପରେ ଆମେ ଆମ ନିଜ ଘର କରିକି ପଳେଇବୁ। ଆଉ ସେ ଆସିବେ ବ୍ଲଗ୍ରେ ମୋତେ ଲାଗୁନି କେବେ ନା। ମୋତେ ବି ସେମିତି ଭଲ ଲାଗିବନି ଯେ ତାଙ୍କ ଆଗରେ କ'ଣ ବ୍ଲଗ୍ରେ ଦେଖେଇବି ନା କ'ଣ। ମାଆଙ୍କର ତାଙ୍କର ସେଇ ଟିକେ ଡିଷ୍ଟର୍ବାନ୍ସ, ସେଥି ସକାଶେ ଅଲଗା ରହୁଛୁ। ସେ ଆସନ୍ତି ନା ଆମ ବାହାଘର ବି।
ପୁରା ଫ୍ୟାମିଲି ଆମର ସବୁ ଯିବା ଆସିବା ଅଛି।
ସମସ୍ତେ ଯିବା ଆସିବା କରନ୍ତି।
ସମସ୍ତେ ଆମେ ସମସ୍ତଙ୍କ କାମରେ ଯାଉଛୁ କରୁଛୁ। ଆମ କାମରେ ବି ମୋର ପରିବାର ଯେତେ ଯିଏ ଅଛନ୍ତି ସମସ୍ତେ ବି ଆସିଛନ୍ତି।
ଏ ତ ଫୋନଟା ଦେଲୁ, ସେ ବି କରୁଛି।
ସବୁ ଘରକୁ ଆମେ ଯାଉଛୁ।
ଆଉ ତେଣୁକରି କେବଳ ସେଇ ଜଣଙ୍କ ପାଇଁ ହିଁ ଡିଷ୍ଟର୍ବାନ୍ସ ଅଛି, ନହେଲେ ଆଉ କାହା ସହିତ ନାହିଁ। ଆଉ ସମସ୍ତଙ୍କ ସହିତ ଆମର ଭଲ ସମ୍ପର୍କ।
ସମସ୍ତେ।
ସମସ୍ତେ ବାହାଘରକୁ ଆସିଥିଲେ, ଝିଅ ଏକୋଇଶିଆକୁ ଆସିଥିଲେ, ଜନ୍ମଦିନକୁ ଆସିଥିଲେ, ସମସ୍ତେ ଆସିଥିଲେ।
ତାପରେ ଆମ ବାହାଘରରେ ବି ତାଙ୍କ ବାବା କରିଥିଲେ।
ବାହାଘର କରିଥିଲେ ତା ବାପା ତା ବାହାଘର କରିବେନି ଆଉ କଣ?
କରିଥିଲେ।
ମୁଁ କାହିଁ ସେ ଅଧିକାରଟା ତାଙ୍କର ଛଡେଇ ନେବି କାହା ପାଇଁ?
ସିଏ ସେଥିପାଇଁ ମାନେ ସିଏ ବି ଯିବା ଆସିବା ଅଛି, ସେ ଆସନ୍ତି ବି ଏମିତି ଯାହା କାମ କାର୍ଯ୍ୟ ପଡ଼ିଲେ ଆସନ୍ତି, ସବୁ ଅଛି। କିନ୍ତୁ ମେନ୍ ଏକାଠି ରହୁନୁ। ଆଉ ସେୟା ଥିଲା, ଆଉ କିଛି ନୁହଁ। ଆଉ କିଛି ଅଧିକ କହିବା ବି କିଛି ଦରକାର ନାହିଁ। ଆଉ ଅଧିକ କହିବା ସେତିକି ଯେ ଏଇଥିପାଇଁ ଆମେ ଅଲଗା ରହୁଛୁ। ମାନେ ଅଲଗା କ'ଣ, ସେମାନେ ଏମାନେ ତ ପ୍ରଥମରୁ ଅଲଗା ଅଛନ୍ତି, ତ ମୁଁ ଆସିକି ଯେହେତୁ ଏଠି ରହିଲି।
ଆମର ନହେଲେ ଆଉ ସମସ୍ତେ ମାନେ ପୁରା ସପରିବାର ଆହୁରି ସମସ୍ତେ ଯିବା ଆସିବା ସବୁ ହଉଛି, ବହୁତ ବଡ ଫ୍ୟାମିଲି ଆମର।
ତାଙ୍କର ବହୁତ ବଡ଼ family। ହଁ, ସବୁ ଅଛି, କିନ୍ତୁ ସେ ତାଙ୍କ ସହ ଖାଲି ଯାଏ। ଆଉ ସେୟା ତ ସେଟା ମାଙ୍କର
ଆମେ ବି କେତେବେଳେ ସେପଟକୁ କାମ କାର୍ଯ୍ୟରେ ଗଲେ ଆମେ ଦେଖେଇଦେବୁ।
ହଁ, ଆଉ ମୁଁ ମୋର ଦେଖେଇଛି ବ୍ଲଗରେ, ଯୋଉ ଝିଅର ଜନ୍ମଦିନ ଏବେ ହେଇଥିଲା ଏମିତି କହିଛି, ଫଟୋ ଦେଖେଇଛି।
ସେପଟକୁ କାମ
ଫାଷ୍ଟ ଆମ ଚାରି ଜଣଙ୍କ ଫଟୋ ହିଁ ଅଛି। ଯୋଉ ଛାଡ଼ିନି ଲଭ୍ ଷ୍ଟୋରି ଆମର ଯୋଉ ପାର୍ଟ 4 ଛାଡ଼ିଛି, ସେଥିରେ ଝିଅର ଜନ୍ମଦିନ ଯୋଉଠି କହିଛି, ସେତିକି ଜାଗାରେ ଆମ ଚାରି ଜଣଙ୍କ ଫଟୋ ଅଛି। ଆମେ ଯୋଉ କେକ୍ କଟା ହେଲା ବେଳେ ଫଟୋ ଉଠେଇଥିଲୁ ଏକାଠି, ସେଇଟା ଅଛି। ସେଇଟା ଦେଖିଦେବେ। ଆଉ ମାଆଙ୍କର ସେଇଟା ପର୍ସନାଲ ଇଏ, ଅଧିକ କିଛି କହିବା ଦରକାର ନାହିଁ। ଆଉ
ମୁଁ ଆଜି ପର୍ଯ୍ୟନ୍ତ ମୋ ପୁଅ ବୋହୂଙ୍କୁ ତ ସବୁ କଥା କିଛି କହିନି, ଆଉ ମୁଁ ଏଥିରେ କାହିଁ କହିବାକୁ ଯିବି?
ହଁ, ସେଇଆ, ସେଇଥିପାଇଁ ଆଉ କି ପଚାରିବେନି। ଆଉ ବହୁତ ଜଣ ମୋତେ ପଚାରିଲେଣି, ସେଥିପାଇଁ ଭାବିଲି ଟିକେ କହିଦେବା ମାଆଙ୍କୁ ବସେଇକି।
ଏଇଟା ସ୍ୱାଭାବିକ କଥା, ସମସ୍ତେ ପଚାରିବେ, ଏଇଟା ସ୍ୱାଭାବିକ କଥା। ତେଣୁକରି ମୋର ତ ସବୁ କଥା ତ ମୋ ବୋଉକୁ ଆଜି ପର୍ଯ୍ୟନ୍ତ କହିନି ନା, ମୁଁ କାହିଁ ବ୍ଲଗରେ ଏଇନେ କହିବାକୁ ଯିବି କାହିଁକି?
ସେ ତାଙ୍କର ଯାହା ହେଇଛି ହେଇଛି, ଆମେ ତ ଆମର ଯେମିତି ଅଛୁ, ସେ ବି ତାଙ୍କର ଅଛନ୍ତି ସେଠି।
ତାଙ୍କ ଖୁସିରେ ସିଏ ଅଛନ୍ତି, ଆମ ଖୁସିରେ ଆମେ ଅଛନ୍ତି, ବାସ୍। କିନ୍ତୁ ସବୁ କାମ କାର୍ଯ୍ୟରେ ଯିବା ଆସିବା ଚାଲିଛି।
ହଁ, ଯେମିତି ନର୍ମାଲ ଯେମିତି ସବୁ, ଖାଲି ଅଲଗା ରହୁଛୁ ସେ ଯାହା, ନହେଲେ ଯିବା ଆସିବା ସବୁ।
ସବୁ କାମ କାର୍ଯ୍ୟରେ।
ଆଉ ନା, ଆଇଁଷ ନୁହଁ।
ହଁ, ଆଇଁଷ।
ଅଲଗା।
ନୁହଁ ତ?
ନା।
ନା, ନା, ଆଇଁଷ ନୁହଁ।
ଆଇଁଷ ନୁହଁ। ସେଇଆ ତ, ଆଉ ସେଇଥିପାଇଁ କହୁଥିଲି, ସମସ୍ତେ ପଚାରୁଥିଲେ ତ ବାବାଙ୍କ କଥା, ସେଥିପାଇଁ ଟିକେ କହିଦେଲି ଭିଡ଼ିଓରେ ଆଉ।
ଏଇ ଟାଉଲ ସେଠି।
ମାଆଙ୍କୁ ବସେଇକି ଆଉ।
ଟାଉଲ ଗାମୁଛା।
ସେୟା ଥିଲା, ଆଉ କିଛି ସେମିତିଆ ନାହିଁ। ଆଉ କିଏ ପଚାରିବେନି ହେଲା, ସମସ୍ତେ ପଚାରୁଛନ୍ତି ଖାଲି। ଆଉ ଦେଖିଲେ ତ ଯେଉଁ ଆସିଛି ମୋ ଭଉଣୀ, ସେ କାଲି ପଳେଇବ ସକାଳେ। ଆଉ କ'ଣ, କାଲି ସେ ଗଲା ପରେ ଏକାଥରେ ବ୍ଲଗ୍ଟା ଏଣ୍ଡ କରିବା। ଆଉ ଆମେ ଖାଇକି ପଳେଇ ଆସିଥିଲୁ ଗୁପଚୁପ ହେରିକା। ଆଉ କିଛି ମୁଁ ଖାଇବିନି, ମୁଁ ମୋର ମେଡ଼ିସିନ ଫେଡ଼ିସିନ ଖାଇଦେଇଛି।
ବିରିୟାନୀ ଖାଇବେ?
ନା, ଏମାନେ ଆଙ୍କର ଖିଆ ପିଆ।
କାହିଁକି ନା ସେ ଘରେ ଝିଅ କହିବ ମୁଁ ଖାଇବି, କାହିଁକି ନା ଝିଅ
ଆମର ପଇସା ସେ ଫେରେଇ ଦେଲେ ହେଲା। କେତେ 700 କେତେ ଟଙ୍କା ଫେରିଲା, ଆମଠୁ ଅଧିକ ଟଙ୍କା ନେଇଥିଲେ। ସେ ଝିଅଟା ଯୋଉ ଭଳିଆ ହେଲା ନା, ସିଏ ପୁରା ଏମିତି ହାତ ଦେଇକି
ମୁଁ ବିଲ୍ ଚେକ୍ କଲି ବୋଲି ତମେ ପାଇଲ, ନହେଲେ ମତେ ସେ ପଇସାଟା ଦେଇଦେବା କଥା।
200 ଟଙ୍କା ଦେଲୁ।
ସେ ପଇସାଟା ତ ମତେ ଦେଇଦେବା କଥା ନା।
ସକାଳୁ ଯେତେକ ଜିନିଷ କିଣେଇଛି।
କାହା ପାଇଁ କିଣା ହେଲା?
ମତେ ସେ ପ୍ରବଚନ ମାର।
କାହା ପାଇଁ?
ପଇସା କାହା ପାଖରୁ ଗଲା?
ଆରେ ସର୍ବସ୍ୱ ତୁ କରିବୁନି ଆଉ କିଏ କରିବ? ଆତେ ବସ ବସ, ତୁ ଯା ଝିଅକୁ ଖୁଇବୁ।
ଭୁବନେଶ୍ୱର 1000 ଖର୍ଚ୍ଚ କରି।
ତ ମୁଁ ଯାଉଛି ଝିଅକୁ ଖୁଆଇବି, ଆଉ କାଲି ସକାଳେ ଦେଖାଉଛି। ଆଉ ଖୁସୁଡୁ, ଏ ଖୁସୁଡୁ, ଖୁସୁଡୁ, ମାଉସୀ ଯାଉଛି ହେରି, ମାମୁନି ଯାଉଛି ତାଙ୍କ ଘରକୁ। ମାମୁନି ଆମର ବାହାରି ପଡ଼ିଛି ନୂଆ ଡ୍ରେସ୍ ପିନ୍ଧିକି। ଦେଖା ତ ଡ୍ରେସ୍ ଟିକେ ଠିଆ ହେଲୁ, ଭଲ ଲାଗୁଛି ତୋତେ? ମୋତେ ବଢ଼ିଆ ଲାଗୁଛି। ତାର ଏମିତି କୁର୍ତ୍ତି ଫୁର୍ତ୍ତି କିଛି ନାହିଁ, ସବୁବେଳେ ଜିନ୍ସ ଫିନ୍ସ ପିନ୍ଧେ, ସେଥିପାଇଁ ଗୋଟେ କୁର୍ତ୍ତି ଲେଗିନ୍ସ ଇଏ ଟାଇପ୍ର। ଆଉ ଉଠିଲୁ, ଦେଖେ ମାମୁନି ମାଉସୀ ପଳଉଛି ତାଙ୍କ ଘରକୁ। ଟାଟା। ଆଉ ମା ଆମର ସକାଳୁ କରିଦେଇଛନ୍ତି ପୁରୀ ତରକାରୀ, ଆଉ କ'ଣ କ୍ଷୀରି ଗୋଟେ କ'ଣ କରିଥିଲେ। ମୋତେ ମିଛରେ କହୁଛନ୍ତି ଯେ ସେ କ'ଣ ଖାଇବ କ'ଣ ଏମିତି କହୁଛନ୍ତି। ମୁଁ କହିଲି କ'ଣ ନହେଲେ ଉପମା ତରକାରୀ କିଣିକି ଖାଇଦେବା, ଦେଖିଲା ବେଳକୁ କରିଦେଇଛନ୍ତି। ଆଉ ମୁଁ ଏମିତି ଗୋଟିଏ ପ୍ଲେଟ୍ରେ ନେଇଆଇଲି, ଇଚ୍ଛା ହେଲା ଖାଇଦେବା। ଆଉ ଇଏ ଏଇନା ପଳେଇବ। ଆଉ କେବେ ଆସିବୁ? ଖାଇଦେବା। ମାଉସୀ ପଳଉଛି। ବାହାରେ ବସ୍ ଛାଡ଼ିଲେ ଫୋନ୍ କରିବୁ ହେଲା।
ଛାଡ଼ ଛାଡ଼ ଛାଡ଼।
ମାଉସୀ ଟାଟା କରିଦେ ଏପଟେ।
ଏ ପଛପଟେ
ସିଆଡ଼େ କରୁଛି।
ପୁଣି ମାଉସୀ କରେ।
ବାପା ଆସିବେନି।
ଆବ ଆବ।
ମାମା କହିଦେ।
କ'ଣ ହେଲା? କାହିଁ କାନ୍ଦୁଛୁ? କାହିଁକି କାନ୍ଦୁଛୁ? କ'ଣ ହେଲା ତୋର? ତୁ ଯାଇଥାନ୍ତୁ ମାଉସୀ ଛାଡ଼ିବାକୁ? ହଁ, ତୁ ଗାଧେଇନୁ।
କାହା ସାଙ୍ଗେ ଯାଇଥାନ୍ତୁ? କାହା ସାଙ୍ଗେ ଯାଇଥାନ୍ତୁ? କିଏ ଗଲେ ହେରି? ଗଲା ପାପା ଆଜି ମାଉସୀ ନେଇକି ମାଉସୀ ଘରକୁ ପଳେଇଲେ। ପାପା ମାଉସୀକି ନେଇ ମାଉସୀ ଘରକୁ ପଳେଇଲେ।
ନା ନା।
ନାଇଁ, ଚାଲ, ମୋ ଧନ ଏଇନେ ଦାନ୍ତ ବ୍ରଶ କରିବ, ଗାଧୁ କରିବ। ଚାଲ ଚାଲ ଚାଲ।
ଚାଲ, ଚାଲ, ଚାଲ।
ଆମେ ଦୁଆର ଆଉ ଦେଇ ପଳେଇବା। ଆମେ ପାପାକୁ ଦୁଆର ପକେଇଦେବା। ଆଜି ଦୁଆର ଖୋଲିବାନି ପାପାକୁ, ଆଜି ଦୁଆର ଖୋଲିବାନି ପାପା ଦୁଃଖ।
କ'ଣ କହିବି, ସେ ତ ପଳେଇଲା। ଦେଖିଲେ ଆପଣ, ମୋର ଯେଉଁ ଭଉଣୀ ଆସିଥିଲା, ସେ ମୋ ପିଇସି ନାନୀଙ୍କ ଝିଅ ତ, କେମିତି ଆଗରୁ କହିଛି। ଆଉ ସେ ଯାଇକି ପହଞ୍ଚି ବି ଗଲାଣି କାକଟପୁର, ତାଙ୍କ ଘର ପହଞ୍ଚି ବି ଗଲାଣି। ଆଉ ମୋ ରୋଷେଇବାସ ବି ସରିଲାଣି, ଇଏ ଆସିଲେ ଖିଆପିଆ କରିବୁ। ଆଉ କ'ଣ? ହଁ, ବେଡ଼ସିଟ୍ ହେରିକା ଆସିଛି, ଆମେ ଯାଉଛୁ ତା ବେଡ଼ସିଟ୍ କିଣିବୁ। ଆଉ କ'ଣ, ସେଇଆ ତ। ଆଉ ଭାବୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ବହୁତ ଲଙ୍ଗ୍ ଟିକେ ହେଇଯାଇଛି, ଦେଖିଦେବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।